ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିକୁ ନେଇ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ଡାକରା। ଏ ପରିପ୍ରେକ୍ଷୀରେ ଭଦ୍ରକ ସହରକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ବନ୍ଦ ଡାକରା ଯୋଗୁଁ ଭଦ୍ରକ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ସହର ମଧ୍ୟ ଦେଇ ଯାଉଥିବା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବନ୍ଦ ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଏଟା କଂଗ୍ରେସ ତରଫରୁ ନ ଦିଆଇ ସର୍ବଦଳୀୟ ହେଇଥିଲେ ଭଲ ହେଇଥାନ୍ତା। ସର୍ବସମ୍ମତିକ୍ରମେ ଭଦ୍ରକ ଜିଲ୍ଲାର ଉନ୍ନତି ପାଇଁ ଆମର ଏଠି ନିହାତି ଗୋଟେ ମେଡ଼ିକାଲ କଲେଜଟିଏ ନିହାତି ଆବଶ୍ୟକ। ତେଣୁ ଯେ କଂଗ୍ରେସ, ଜନତା, ବିଜେପି ଆଉ ବିଜେଡ଼ି ଆଉ କିମ୍ବା ଅନ୍ୟାନ୍ୟ ଯେଉଁ ବାମପନ୍ଥୀ ରହିଛନ୍ତି, ସେମାନେ ସମସ୍ତେ ଏକାଗ୍ର ଚିତ୍ତରେ ଏ ବନ୍ଦଟାକୁ ସଫଳ କରିବା ଉଚିତ। କାରଣ ଏ ଭଦ୍ରକର ଉନ୍ନତି କିଛି ହେଉନାହିଁ। ଭଦ୍ରକର ଆମର ପୂର୍ବରୁ ବହୁତ ବିଧାୟକ, ମନ୍ତ୍ରୀ ସବୁ ଥିଲେ। ଗୋଟେ ଭଦ୍ରକ ଗୋଟେ ଜିଲ୍ଲା ହେଲା ପରେ କ'ଣ ଏହାର ଉନ୍ନତି ହେଇଛି? କିଛି ଉନ୍ନତି ହେଇନାହିଁ। ତେଣୁ ମେଡ଼ିକାଲ କଲେଜ ହେଲେ ଆମର ପୂର୍ବପୁରୁଷ ପରବର୍ତ୍ତୀ ଯେଉଁ ବଂଶଧରମାନେ ଆସିବେ, ସେମାନଙ୍କ ପାଇଁ ଏଇଟା ଗୋଟେ ସୁଖର କଥା, ସେମାନେ ଉନ୍ନତିର କଥା। କାହିଁକିନା ଆମେ ଗୋଟେ ଛୁଆକୁ ମେଡ଼ିକାଲ କଲେଜ କୋଚିଂ ଦେଉଛନ୍ତି, ସବୁ ପାଇଲା ପରେ କିଏ କୁଆଡ଼େ ଯାଇକି ପଢ଼ୁଛି। ତିନୋଟି ଓଡ଼ିଶାର ମେଡ଼ିକାଲ କଲେଜ ଯେଉଁ ବ୍ରହ୍ମପୁର, କଟକ ଆଉ ଗୋଟିଏ ଅଛି ବୁର୍ଲାରେ। ତେଣୁ ଭଦ୍ରକରେ ହେଲେ ମଧ୍ୟ ଆମର ପିଲାମାନେ ସୁଖ ଶାନ୍ତିରେ ଏଇଠି ପଢ଼, ମାନେ କମ୍ ଖର୍ଚ୍ଚରେ। ଅନ୍ୟାନ୍ୟ ଜାଗାରେ ପଢ଼ିଲେ ଯେତିକି ଖର୍ଚ୍ଚ ହେବ, ଭଦ୍ରକରେ ପିଲାମାନେ ଯଦି ଭଦ୍ରକ ମେଡ଼ିକାଲ କଲେଜରେ ପଢ଼ିବାର ସୁଯୋଗ ପାଆନ୍ତି, ତେଣୁ ନିହାତି ପକ୍ଷେ ଏଇଟା ଫଳପ୍ରଦ ହେବ ଏବଂ ଆବଶ୍ୟକ ଅଛି।
ମୁଖ୍ୟତଃ ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ସହ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଏବେ ପୂରା ଅସୁସ୍ଥ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ପୂରା ଠପ୍। ଭଦ୍ରକ ମେଡିକାଲରେ ଭେଣ୍ଟିଲେଟର ଥିଲେ ମଧ୍ୟ ତାହା କାର୍ଯ୍ୟ କରୁନି। ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରାଯିବାକୁ କଂଗ୍ରେସ ପକ୍ଷରୁ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସମାଧାନ ନ ହେବାରୁ ଉପରୋକ୍ତ ଦାବିକୁ ନେଇ ଆଜି ଭଦ୍ରକ ସହର ବନ୍ଦ ରଖାଯାଇଥିବା କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି।
ଭଦ୍ରକର ଗୋଟେ ପ୍ରତିଷ୍ଠିତ ମେଡ଼ିକାଲ କଲେଜ ଦାବିରେ ଆମେ ଏ ଧାରଣା ଦେଇଛୁ। ଆପଣମାନେ ଦେଖିପାରୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ବର୍ତ୍ତମାନ ରାଜରାସ୍ତାକୁ ପଳେଇ ଆସିଛନ୍ତି। ରାସ୍ତାଘାଟ, ବଜାର, ଛକ ଅଖ ସବୁ ବନ୍ଦ। ତେଣୁ ଭଦ୍ରକର ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ଇଏ ଆପଣଙ୍କର ଆଜିର ବିକ୍ଷୋଭ। ଯଦି ଆମର ଦାବିକୁ ସରକାର କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆକୁ ଆମେ ଗଣବିପ୍ଳବରେ ପରିଣତ କରିବା ପାଇଁ ଚେଷ୍ଟା କରିବୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।